ତ ସକାଳୁ ସକାଳୁ ପରିବା କିଛି ନାହିଁ, ପରିବା ତୋଳା ହେବ। ଏଇଟା ଆଉ ଟିକେ ବଡ଼ ହେଲେ ୟାକୁ ତରକାରୀ ହେବ। ଏ କାଲି ଗୋଟେ ମୟୂର ଆସିଥିଲା।
ମୟୂର ଆଇଥିଲା?
ହଁ।
ମୟୂର ଆଇଲେ ବୋପା ସାପ ଖାଇବେ, ମତେ ଭଲ ଲାଗେ।
ମୟୂର ଆସିଥିଲା, ଏପଟେ ବସିଥିଲା। ମୁଁ ଆଉଥରେ ଘରକୁ ଯାଇକି ସେ ମୋବାଇଲ ଧରିକି ଆସିଲା, ଆସି ସେ ମୟୂର ଏଇଠି ବସିଥିଲା, ସେପଟେ ଥିଲା। ତାପରେ ମୁଁ ମୋବାଇଲ ଧରି ଆସିଲି, ସେ ଏଇଠି ଥିଲା ଏପଟେ।
ପର ପଡ଼ିଛି।
କାଇଁ ନଆ ପର ନଥିଲା ତାର।
ଓ ନଥିଲା।
ନଥିଲା। ମୁଁ ଭାବିଲି ଛୋଟ ଛୋଟ ଯାହା ହେଇଥିବ, ମତେ ଦେଖା ଯାଇନଥିବ। କାଲି ମୁଁ ଇଆଡ଼େ ଆସିଥିଲି ବୁଲିବାକୁ, ତ ମୁଁ ଭାବିଲି କ'ଣ ନା ତା ଛୋଟ ଛୋଟ ଯୋଉ ପରଦା କାଳେ ପଡ଼ିଥିବ, ମୁଁ ଦେଖିପାରିନଥିଲି। ତାପରେ ଏପଟେ ଉଡ଼ିକି ସେଇଠିକି ପଳେଇଲା। ସର୍ଟସରେ ଗୋଟେ ଅଛି, ବଟ୍ ସେଇଟାରେ ଭିଡ଼ିଓ ଆସିଲାନି। ଏଇଠି ଭିତରେ ବି ଗୋଟେ ଅଛି ବୋଇତାଳୁ, ଏଠି ଗୋଟା ହେଇଗଲାଣି।
କଣ ଥାଉ ଥାଉ ଥାଉ, ତୋଳନା।
କେ?
କାଇଁ ଏରା ଖାଇବାକୁ ପେଟ ନାହିଁ, ସେରା ତୋ।
ଏଇଠି ବରିଡା ଗାଁରେ ଭିଡ଼ିଓ ଦେଖୁଥିବେ, ବାରିପଟ ଆଇକି ନେଇଯିବେ।
ଆମର କିଏ ନଉନି, ଯାହା ତମର ଏକା ନଉଛନ୍ତି, ବୁଝିଲୁ?
କାଇଁ ଆମର କମାଇନି?
ତମର ଏକା ନଉଛନ୍ତି।
ଏରା ଥାଉ।
କାଇଁ ରେ ମତେ ଭାଇରାଲ କରୁଛୁ? ମୁଁ କୁଆଡ଼େ ଭାଇରାଲ ହେବା ଦରକାର ନାହିଁ। ନୀଲୁ ଭାଇ ଭାଇରାଲ କରେ ଝିଅ ମିଳିବ, ମତେ ଭାଇରାଲ କରେ କଣ?
ତୋତେ ସେପଟେ ବ୍ରହ୍ମପୁର ଆଡ଼େ ମିଳିବ।
ମୁଁ ଏବେ ଭଲରେ ଅଛି।
ହୁଁ।
ମୁଁ ଏବେ ଭଲରେ ଅଛି।
ଆଉ କିଛି ନିଆ ହବନି, ହେଇଗଲା। ଏଇଠି ବୋଇତାଳୁ ଯାହା ତରକାରୀ କଲେ ହବ କିଲୋ?
ତତେ କହିଥିଲି ପରା, ଆଇଲାଡୁ ମତେ କହୁଛୁ ବୋଲି।
ଚକୁଡ଼ିନି ଯେ ସେ ବୋଇତାଳୁ ଯାହା ତରକାରୀ କଲେ ହବ କି? ଏ ଯୋଉ ଭିତରେ ଅଛି ଗୋଟେ।
ତୁ ରହିଲେ ଭିଡ଼ିଓ କରିବନି।
ଆଚ୍ଛା, ପିଆଜ ରସୁଣ ହବନି ଆଜି ଜାଗର। ଏଇଟା ବେହନ ବୋଧେ ନା?
ବିହନ, ବେହନ।
ବେହନରେ ପରା ନା ବିହନ ନା ବେହନ କ'ଣ ତାର କହୁଛନ୍ତି ବୋଉ? ବେହନ ନା ବିହନ? ବିହନ କହୁଛନ୍ତି। ଯଦି କିଏ କ'ଣ କରିଦେବ, ବେହନ ବୁଡ଼େଇ ଦେଲା। ତ ମୁଁ ଭାବିଲି ସେମିତି କ'ଣ ଏଇଟା ଗୋଟେ ବେହନ ବୋଲେ ସେମିତି କ'ଣ ହେଇଥିବ ବୋଲି।
ବେହେନ ଭଉଣୀ, ତା ଭଉଣୀ ବୁଡେଇ ଦେଲା।
ଦିଦି, ପାଣି କାଢ଼ିବାର ଆଉନି, ବାଲ୍ଟି ଯାଉନି ଏକା ତଳକୁ, ପାଣି ଭର୍ତ୍ତି ହେବା।
ସେ ଏ ଗଛଟାକୁ କାଢ଼ିବାକୁ ପଡ଼ିବ, ନହେଲେ ଏଇଟା ସେ ନନ୍ଦ ଫାଟିଯିବ। ଏଇ ବାଲ୍ଟିରେ ହବ, ସେ ବାଲ୍ଟି ନ ଆଣିକି।
ଗୋଟେ କାମ ମୁଁ ଦୌଡ଼ରେ ପଳଉଛି ଆମେ।
ବହୁତ ପାଖରେ ପାଣି ଅଛି। ନାଇଁ, କିନ୍ତୁ ଏବେ ତଳେ ଅଛି, ବେଶୀ ଉପରେ ନାହିଁ ନା। କେତେଟା? ଏକ, ଦୁଇ, ଚାରି, ପାଞ୍ଚ, ଛଅ, ଛଅଟା ନନ୍ଦ ତଳେ ଅଛି।
ତମ କୁଆରେ ଡେଇନି ମୁଁ, ଆମ କୁଆରେ ଡେଇନି। ମୁଁ ରାତି ପାଇଛି।
ମାନେ 6 ଫୁଟ ତଳେ ପାଣି ଅଛି। 6 ଫୁଟ ମାନେ ପାଖାପାଖି ଏଇଠି ଆମର ତିନିଟା ନନ୍ଦ ଥିବ।
ମୁଁ ତ ଛିଡ଼ା ହେଇପାରିଲେ ହେଇଯିବ।
ଏଇ ତିନିଟା ନନ୍ଦ ଛାଡ଼ିଦେବା ବୋଲେ 3 ଫୁଟ ତଳେ ପାଣି ଅଛି। ହେଲା ଏମିତି।
ତଳେ ପାଣି ଅଛି ସେତିକି।
ଏପଟେ ଆମର ସପୁରୀ ଆସିଲାଣି ଏରି, ଦେଖୁଛ ନା? ଏଟା ଛୋଟ ଛୋଟ ଅଛି ପାଇନାପଲ୍। ସେଇ ଏପଟ ସାଇଡ଼୍ ଆମର ହେଇଗଲାଣି ବଡ଼ ବଡ଼ ଟିକେ।
ଖରାଦିନେ କି ଥଣ୍ଡା ଲୋ।
ଏଇପଟେ ସପୁରୀ ହେଇଗଲାଣି, ବଟ୍ ଏଗୁଡ଼ା ସବୁ ଯୋଉ ନା ଏବେ ନଉନାହାନ୍ତି। ଦେଖ, ଏଠି ଦୁଇଟା, ଏଠି ଗୋଟେ, ସେଠି ଗୋଟେ, ପାଖାପାଖି ପୁରା ଚାରିପଟ ଯା ଯଦି ଇଏ ହିସାବ କରିବ, 50 ପାଖାପାଖି ପ୍ରତିବର୍ଷ 50ଟା ହେବ ପାଇନାପଲ୍ ହେଉଛି। ଏ ବର୍ଷ ଦେଖାଯାଉ କେତେଟା ହେବ। ପୁଣି ସେଇ ଯେଉଁ ଆମର ଏଇ ଯେଉଁ ନରକୋଳି ଗଛ, ଏ ନରକୋଳି ଗଛରେ ପୁଣି ନରକୋଳି ଆସିଲାଣି। ଏଇଟା କ'ଣ ବାରମାସୀ ନରକୋଳି ଏମିତି ଫଳେ କି କ'ଣ କେଜାଣି, ଆମର ଆସୁଛି ତ। ଏବେ ସରିଥିଲା ଗୋଟେ, ଏବେ ଆଉଥରେ ପୁଣି ପଳେଇ ଆସିଲାଣି ନରକୋଳି। ଦେଖ, ଏଠି ନରକୋଳି ପୁଣି ଆସିଲାଣି। ଏଠି ଗୋଟେ ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ ଏଠି କୋଉଠି ଗୋଟେ ଥିଲା। ଦୁଇଟା ଜାଗାରେ ହେଇଥିଲା ଏମିତି, ଦୁଇଟା ଜାଗାରେ ଥିଲା। ଏପଟେ ବି ପାଇନାପଲ୍, ମାନେ ଟୋଟାଲ୍ ଚାରିପଟ ଯା ପାଖାପାଖି 50 ପ୍ଲସ୍ ପାଇନାପଲ୍ ହୁଏ। ଗୋଟେ ଏ ବର୍ଷ ଦେଖାଯାଉ କ'ଣ ହେଉଛି।
1.5 କିଲୋ ଜରେ ବାନ୍ଧେଇଥିବେ, ଗୋଟେ ଯା ପୋଚା ବାହାରିବ। ସେମିତି 3500 ପାଉ। ଆଉ ପନିପରିବା ଟିକେ କମ୍ ଆଉଛି ଘରକୁ, ଜାଣିବା କଥା। ଆଳୁ ଭଜା ହେଇଗଲେ ଚଳିଯାଉଛି ତ, ଜଣା ପଡ଼ୁନି ପନିପରିବା ଟିକେ।
ଆଳୁ ଖାଉଛ?
ଆଳୁ ଟିକେ ନହେଲେ ହେଲେ ମୁଁ ଟିକେ ଯାଉଛି ମାଛ ତରକାରୀ ଟିକେ ଗୋଟା ଆଣିଦେଲେ ହେଇଯାଉଛି।
ତରକାରୀ କିଣି ଆଣୁଛୁ କିରେ?
ହଁ, 30 ଟଙ୍କା ଗୋଟେ ମାଛ ତରକାରୀ ହେଲେ ସରିଲା।
ଗୋଟେ ପିସ୍?
ଗୋଟେ ପିସ୍।
ଭଲ ଦଉଛି 30 ଟଙ୍କା।
30 ଟଙ୍କା।
ଆମର ସେଠି ଗୋଟେ ଦଉଥିଲା 40।
ଯାହା ଇଚ୍ଛା ସେ ଖାଇପାରିବ, ମୁଣ୍ଡ, ଲାଞ୍ଜ।
ହଁ, ଯାହା।
ରେଟ୍ ଗୋଟେ?
ଗୋଟେ
ଆମର ସେଠି ଜଣେ ଦଉଥିଲା 40 ଟଙ୍କା ଦଉଥିଲା।
30 ଟଙ୍କା। ଆଉ ଗୋଟେ ରାତିରେ ଦେଖୁ କଣ ଯେ 50 ଟଙ୍କା ପଡ଼ିବ ମାଛଟା।
ମସଲା ଦିଆ ତରକାରୀ।
ହଁ, ନର୍ମାଲ ଯୋଉଟା ସକାଳେ।
ହଁ, ତୋତେ ଆମ୍ବୁଲ ଝୋଳ ମିଳିବନି ହୋଟେଲରେ?
ମିଳିବ।
ହେଁ?
ହଁ, ମିଳିବ।
ହୋଟେଲରେ ଆମ୍ବୁଲ ଝୋଳ ମିଳୁଛି?
ମିଳୁଛି, ଆମ୍ବିଳି ଲାଗିବ ତା ଦବ ଆମ୍ବୁଲ।
ଆମ୍ବୁଲ ପଡିଥିବ?
ହଁ।
ଆମ୍ବୁଲ ଦବ?
ହଁ, ଆଉ ଯୋଉଟା ରାତିରେ ଦଉଛି ମାଛ ପିସ୍ ଟା ଏଇଟା ବଡ।
ଯଦି ଆମ୍ବୁଲ ଗୋଟେ ଲୋକକୁ ଗୋଟେ ଗୋଟେ ଆମ୍ବୁଲ ଦବ ବୋଲେ କେତେ ଆମ୍ବୁଲ ସେ ପକେଇଥିବ ଲୋ?
50 ଟଙ୍କା ନବ। ଆଉ ମସଲା ବେଷ୍ଟ।
ନାଇଁ ରେ, ଯଦି ଗୋଟେ ଲୋକକୁ ଗୋଟେ ଆମ୍ବୁଲ ଦବ, ତାହେଲେ କେତେ ଲୋକ ଆସିଥିବେ, ସମସ୍ତଙ୍କୁ ଗୋଟେ ଗୋଟେ ଦବ?
ଗୋଟା
ସେ ମନା କରିବେ, ତୋତେ ଆମ୍ବୁଲ ପଡିଥିଲେ ଖଟା ଲାଗୁଥିବ, ଝୋଳଟା ଦବ।
ହଁ, ସିନ୍ ନାହିଁ ଯେ।
ତତେ ଆମ୍ବୁଲ ଦବ, ଗାଁ ଯାକ ଆମ୍ବୁଲ ଦବ, ସେ କାହିଁ ଆମ୍ବୁଲ ଗୋଟେ ରେସିପି ବନେଇଦେବେ।
ତାଙ୍କେ ତେନ୍ତୁଳି କି କଣ ପକେଇ ଦଉଥିବେ? ହଁ, ଚିନି ପକେଇ ଦଉଥିବେ। ଆମ୍ବିଳି ଯୋଉ ଚିନି, ସେ ଚିନି ପକେଇ ଦଉଥିବେ।
ଟମାଟୋ ପଡୁଛି।
ହଁ, ନା, ଆଉ ଗୋଟେ ତାର ହେଲା ଆମ୍ବିଳି ତରକାରୀ ଗୋଟେ ଥାଉଛି, ସେଟା ଭଲ ଲାଗେ। ଦେଖୁନୁ ମୋର ଭିଡ଼ିଓ।
ଯାତେ ବାପା, ଘୋଡ଼ୁନି କାଟିବୁ ଦାରି।
ଏ ମୁଁ ଆଜି ଉପାସ ରହିଗଲି ଭାବୁଛି ଯେ ମୁଁ ଜାଣିଛି ଯଦି ଏବେ ଯାଇ ଗାଡ଼ି ଗଡ଼ିଲାଣି 4ଟା 5ଟା ମୁଣ୍ଡ ବୁଲେଇ କୋଉଠି ପଡ଼ିବ। ହଁ, ଯାଉ ଭାଇ ସେ ଗଲେ।
ଉପାସ କରିବା ବାଲା କରିବ।
ଯାହାକୁ ବାହା ହବ ସିଏ କରିବ।
ହଁ।
କଥା ଶୁଭୁନି ତତେ?
ଆକ୍ଚୁଆଲି ଭାଇ, ୟାଙ୍କର ପ୍ଲାନିଂ ଥିଲା, ଇଏ ଯଦି ଝିଅ ହେଇଥାନ୍ତା, ମୋ ସାଥିରେ ବାହାଘର ହେଇଥାନ୍ତା ବୋଲି। ଏ କହିବା କଥା।
ମାତ୍ର ମୋ ପୁଅ ସାନ, ମୋ ବୋଉ ବଡ।
ଯଦି ଭାବ ୟା ସାଥିରେ ମୋର ବାହାଘର ହେଇଥାନ୍ତା ବୋଲେ ଇଏ ମୋଠୁ 2 ହାତ ଲମ୍ବା ହେଇଥାନ୍ତା।
ତୁ କେତେ ଓଜନ?
ହାଁ?
ତୁ କେତେ ଓଜନ?
ଓଜନରେ କିଛି ଇଏ ନାହିଁ।
କହୁନୁ।
ହାଇଟ୍ରେ ଅଛି।
ତୁ କହୁନୁ।
ତୁ ଛିଡ଼ା ହେ, ମୁଁ ଛିଡ଼ା ହେଇ।
ତୁ କେତେ?
ତୁ ଛିଡ଼ା ହଉନୁ।
ହାଇଟ୍ ତ ପ୍ରବଳ ଆଉ।
ଦେଖ ବାବ, ମୁଁ ଯଦି ଆକୁ ବାହା ହେଇଥାନ୍ତି, ୟାର ହାଇଟ୍।
ଆମ ଘରେ ମୁଁ ସମସ୍ତଙ୍କ
କହୁଥିଲେ।
ଘରକୁ ଘର ଯାକ ସାନ ପୁଅ, କିନ୍ତୁ ହାଇଟ୍ ରେ ସେ ବହୁତ ଉଚ୍ଚା।
ମୋ ଭାଇଠୁ।
ହଁ, ଇଏ ମାତ୍ର ସମସ୍ତଙ୍କଠୁ ସାନ।
ଫ୍ୟାମିଲିରେ ମୁଁ ବଡ।
ଇଏ ସବୁଠୁ ସାନ, ବଟ୍ ଇଏ ସମସ୍ତଙ୍କଠୁ ଲମ୍ବା।
ଓଜନ କେତେ ଜାଣିଛୁ?
ଭାବ।
ଯିଏ ସବୁଠୁ ସିଏ ବଡରେ ପୁଅ।
କେତେ ଲମ୍ବା? ଓଜନ କେତେ?
70।
70? ନିଦାଟା ଆଉ।
70।
ଇଏ ନିଦାଟା ପୁରା। ତ ଭାବ।
ସମସ୍ତଙ୍କ ସାନ ସିଏ ବଡ, ଯିଏ ବଡ ଯିଏ ସାନ।
ମୁଁ ଭାବୁଛି ଆମ ଆଈ କହୁଥିଲେ ଯଦି ଝିଅ ହେଇଥାନ୍ତା, ମୁଁ ନ ବାହା ହେଇଥିଲେ ହେଲେ ଇଏ ୟାଙ୍କର ପୁଣି ଆମ ଘରେ ଜବରଦସ୍ତି ପୁଣି ପେଲିକିରି ଆମ ଘରେ ଦେଇଥାନ୍ତେ। ଆମ ଆଈ କହୁଥିଲା, ନ ନେଇଥିଲେ ହେଲେ ତମ ଘରେ ଜବରଦସ୍ତି ରଖା ହେଇଥାନ୍ତା ଆଉ।
ତମର ମନା କରିଥାନ୍ତା।
କିଏ?
ହଁ।
ଲିକୁର ମୋର ସମ୍ପର୍କ ଭଲ ଅଛି।
ତୁ ମନା କରିନଥାନ୍ତୁ?
ମୁଁ କାଇଁ ମନା କର?
ନାଇଁ।
ମୋ ଗୋଟେ ହାତ ଲମ୍ବା ହେଇଥିଲେ ମୁଁ ମନା କରିଥାନ୍ତି।
ଆଉ ମୁଁ ଏବେ
ଏବେ ତ ଏତେ ଲମ୍ବା ହେଇନି, ହେଇନଥାନ୍ତା।
ଝିଅ ହେଇଥିଲେ ଏତେ ହାଇଟ୍ ହେଇନଥାନ୍ତା।
ନାଇଁ ଲୋ, ଝିଅ ହେଇଥିଲେ ଏତେ ଲମ୍ବା କାଇଁ ହେଇନଥାନ୍ତି?
ହଁ, ତାହେଲେ ଝିଅ ହେଇଯାଇଛି ନା। ତା ଝିଅ ଆଉ।
5 ଫୁଟ।
ମୋ ବୋଉ କ'ଣ କହୁଛି ଶୁଣ। କ'ଣ କହିଲୁ ବୋଉ?
ମୁଁ କହୁଛି ଝିଅ ପସନ୍ଦ କରିକିରି ଆଣେ ବାପା, ମୁଁ ସବୁଠିକି ରାଜି।
ଲଭ୍ ମ୍ୟାରେଜ ପାଇଁ ପୁରା ଓକେ ଓକେ।
ଘରେ ପୁରା ଲଭ୍ ମ୍ୟାରେଜ ପାଇଁ ରେଡ଼ି। କେଷ୍ଟ
ଯୋଉଥିରେ ଶାନ୍ତି, ମୁଁ ସେଇଥିରେ ଖୁସି।
କେଷ୍ଟ ଯାହା ହେଲେ ବି ଚଳିବ।
କେସ୍ ନାଇଁ, ଟିକେ ବେଣା ହେଲେ ଭଲ।
ହେଲେ ଆମ କେଷ୍ଟ ହେଲେ ଟିକେ ଭଲ।
ଭଲ।
ବାକି ଯୋଉ କେଷ୍ଟ ହେଲେ ବି ଚଳିବ। ଏମିତି।
ତ ବେଣା ତ ଝିଅ କିଏ ଅଛ, ମେସେଜ କର।
ସବୁଦିନ ମୋ ଘରେ ଝିଅ ଭଳିଆ ରଖି, ମତେ କିଛି ଦରକାର ନାହିଁ, ସେ ସେମିତି ପଳେଇ ଆସୁ।
ବେଣା ତ ଝିଅ ଯିଏ ଅଛ।
କିନ୍ତୁ କ'ଣ କରିବା, ଇଣ୍ଟରେଷ୍ଟ ନାହିଁ।
ଭାଇ, ସୁନା ଚେନ୍ ପକେଇଲଣି?
ହେଁ?
ସୁନା ଚେନ୍ଟା।
ସୁନାଟା ଆକ୍ଚୁଆଲି ମୁଁ ଏମିତିଆ ରଖିବାର।
ଲେଦା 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 ଲେଦା।
କିଏ ଆଇଲାଣି?
ହଁ, ଚାଲ।
କୁଆଡ଼େ?
ସେ ବାପା ଡାକିବାକୁ ଆସିଲେଣି। ଏଇଟା ନାଇଁ କିରେ, ସେ ଭିତର ପଟରେ ହୋ, ଏଇଟା ନାଇଁ କି, ଯଦି ଭିତର ପଟେ ରଖିତା ସେ କ'ଣ ହେଉଛି, ଏ ଯେଉଁ ଆମର ରୁମ ଅଛି ସବୁ ଝିକି ହେଇଯାଉଛି। ସେଥିପାଇଁ ମୁଁ ଏଇଟା ଏମିତି ହେଁ?
କେତେ ଟଙ୍କା ଏଇଟା? କେତେ ଟଙ୍କା?
ଏଇଟା ଅଛି ଆମର
1.5 ତୁଳା ତ।
1.5 ତୁଳା ପ୍ଲସ୍ ଅଛି।
1.5 ତୁଳା।
ଆଉ ସେ ଯେଉଁ ମୁଦିଟାର ଓହ୍ଲେଇ ଦେଇଛି, ମୋର ଏଇଠି ଦାଗ ହେଇଗଲା ବୋଲି ମଝିରେ।
ମାନେ ରେଗୁଲାର 4-5 ଦିନ ପିନ୍ଧିଲି, ଏଇଟା ଜାଗାଟା ଇଏ ହେଇଗଲା।
ଇଏ ଏଟା ଦେଇଥିଲା ରେ, କାର୍ଡ ଦେଇଥିଲା ମତେ ସାଙ୍ଗ ବୋଲି।
କିଏ?
ଏ ଯୋଉ ତା ନାଁ କଣ? ମଠ ତୋ ସାଙ୍ଗର।
ତ ଚାଲ ମେଲ୍କି ଯିବା, ସେ ଯେଉଁ ଧାନ ତାଙ୍କର ଇଏ ହବ, କରିଦେଇକି ପଳେଇ ଆସିବା ଶୀଘ୍ର ଆଉ। ଚାଲ।